ଆଜି ଦୟାନିଧି ସାର୍ ଆମ ପାଖରେ ନାହାନ୍ତି, କିନ୍ତୁ କଟକରେ କଳା ବିକାଶ କେନ୍ଦ୍ର ଯେତେବେଳେ ପ୍ରଥମ ଆରମ୍ଭ ହେଲା, କଳା ବିକାଶ କେନ୍ଦ୍ର ହେଉଛି ସଂସ୍କୃତିର, କଳା ସଂସ୍କୃତିର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କଳା ବିକାଶ କେନ୍ଦ୍ରର ନୃତ୍ୟ, ଓଡ଼ିଶୀ ନୃତ୍ୟ ଆରମ୍ଭ ସେ କରିଥିଲେ ଦୟାନିଧି ସାର୍। ମୋର ତାଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ଥିଲା। ମୁଁ ତାଙ୍କଠୁ କଥକ ଶିକ୍ଷା, ସେ କଥକ ବି ଶିଖାଉଥିଲେ, ଖାଲି ଯେ ଓଡ଼ିଶୀ ଶିଖାଉଥିଲେ ତା ନୁହଁ, କଥକ ଶିଖାଉଥିଲେ। ମୁଁ କିଛିଟା କଥକ ମାନେ ନୃତ୍ୟ ତାଙ୍କଠୁ ଶିଖିଛି। ଦୟାନିଧି ସାର୍ ଅନେକ ଫିଲ୍ମରେ ବି ନୃତ୍ୟ ଶିକ୍ଷା ଦେଇଛନ୍ତି। ମୋର ମନେ ପଡ଼ୁଛି, ଲକ୍ଷ୍ମୀ ପିକ୍ଚରରେ ସେ କେତେ ଗୁଡ଼ିଏ ପିଲାମାନଙ୍କୁ ଏକାଠି ଆମମାନଙ୍କୁ ସବୁ ନେଇକରି, ସ୍ୱାଧୀନା ମିତ୍ର, ମୁଁ, ସୁକୀର୍ତ୍ତି ଥିଲା କି ନାହିଁ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କାରଣ ବହୁତ ପୁରୁଣା କଥା, 5-7 ବର୍ଷ ମୋତେ ହେଇଥିଲା। ତଥାପି ମୋର ସେଇ ସ୍ମୃତିଟା କାହିଁକି ମନେ ଅଛି ନା, ଆମେ ଯେତେବେଳେ ଯାଉଥିଲୁ ସେତେବେଳେ କଟକରୁ ଚୌଦ୍ୱାର ଯିବା ପୋଲଟା ହେଇନଥିଲା, ସେତେବେଳେ ଗୋଟେ କାଠ ପୋଲ ଥିଲା। କାଠ ପୋଲ ଉପରେ ଯେତେବେଳେ ରିକ୍ସାଟା ଯାଉଥିଲା, ବେଶୀ ଆମେ ଚାରିଜଣ ତାପରେ ରିକ୍ସାରେ ବସିଲୁ ତ ରିକ୍ସାଟି ଓଲଟି ପଡ଼ିଲା। ଆମେ ସବୁ ତଳେ ପଡ଼ି ଟିକେ ଟିକେ ଅଳ୍ପ ଅଳ୍ପ ମାଇନର ମାନେ ଖଣ୍ଡିଆ ଖାବରା ଟିକେ ହେଲୁ। ତାପରେ ପାଖରେ ସେ ମହାନଦୀର ପୋଲ ତଳକୁ ଯାଇକରି ଗୋଡ଼ ହାତ ସବୁ ଧୁଆ ଧୁଇ ହେଲୁ। ସାର୍ ଆମ ପଛେ ପଛେ ଆସୁଥିଲେ, ଦୌଡ଼ିକି ଆସିକି ସାଙ୍ଗେ ସାଙ୍ଗେ ଆମମାନଙ୍କୁ ସମସ୍ତଙ୍କୁ ଉଠା ଉଠି କରିକିରି ଯାଉ ଇଏ କଲେ। ପୁଣି ତାପରେ ଆଉ ଗୋଟେ ରିକ୍ସା ଆସିଲା କି କ'ଣ ଆସିଲା, ଆମେ କିନ୍ତୁ ଯାଇ ଚୌଦ୍ୱାରରେ ପହଞ୍ଚିଲୁ। ଲକ୍ଷ୍ମୀ ସିନେମା ସୁଟିଂ ଚାଲିଥାଏ, ଆମମାନଙ୍କୁ ନାଚ ସାର୍ ଶିଖେଇଥିଲେ। ଦୟାନିଧି ସାର୍ଙ୍କ ବିଷୟରେ କହିଲେ କଥା ସରିବନି, କାରଣ ସେ ଏତେ ନମ୍ର, ଏତେ ଭଲ ବ୍ୟବହାର ତାଙ୍କର। ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ଖାଇବା, ପିଲା ଖାଇବେ କେମିତି, ଭୋକିଲା ରହିବେନି, ପିଲା ଟିମ୍ ନେଇକି ବାହାରକୁ ଗଲେ କେମିତି ପିଲାମାନେ ଖାଇବେ, ଭଲରେ ଶୋଇବେ, ସବୁ ଦାୟିତ୍ୱ ସେ ବହୁତ ସୁନ୍ଦର ଭାବରେ ତୁଲୁଥିଲେ। ଆଉ ଗୋଟେ କଥା ମନେ ପଡ଼ୁଛି, କଳା ବିକାଶ କେନ୍ଦ୍ର ସହିତ ଜଡ଼ିତ ଶିଶୁ ମଞ୍ଜରୀ ସେଟା ଆରମ୍ଭ ହୋଇଥିଲା। ଶିଶୁମାନଙ୍କୁ ମାନେ ଏକାଠି ଗୋଟେ ଜାଗାରେ ନାଚ ଶିଖିବା ପାଇଁ ଶିଶୁ ମଞ୍ଜରୀ ସେ ପିଲାଙ୍କୁ ଆଣୁଥିଲେ, ସବୁ ଘର ଘର ବୁଲି ଗୋଟେଇକି ପିଲାଙ୍କୁ ଆଣୁଥିଲେ। ଶିଶୁ ମଞ୍ଜରୀ କରାହେଇଥିଲା। ସେଇଥିରେ ସେ ପଶୁ ନୃତ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଷ୍ଟେଟ୍ର ସବୁ ଦିଦି ଜଣଙ୍କୁ ନେଇକରି ସବୁ ନାଚ ଶିଖାଉଥିଲେ। ପଞ୍ଜାବୀ, ୱେଷ୍ଟବେଙ୍ଗଲ, ଓଡ଼ିଶା, ସବୁ ଜାଗାରୁ, କର୍ଣ୍ଣାଟକ, ସବୁଥିରୁ ଦିଦିଟା ମାନେ ଆମରି ପିଲାମାନଙ୍କୁ ନେଇକି ସେଇ ସବୁ ନୃତ୍ୟ ଗୁଡ଼ାକ ସେ ସବୁ ଶିଖେଇଥିଲେ, ପଞ୍ଜାବୀ ଇଏ ସବୁ। ସେଇଟା ବହୁତ ଚିତ୍ତାକର୍ଷକ ହେଇଥିଲା, ବହୁତ ଲୋକଙ୍କ ମନକୁ ପାଇଥିଲା। ଯେଉଁ ପଶୁ ନୃତ୍ୟ କରିଥିଲେ ମୋର ମନେ ପଡ଼ୁଛି, କିନ୍ତୁ ସେ ପଶୁ ନୃତ୍ୟ ଆଜି ଏପର୍ଯ୍ୟନ୍ତ ଆମ କେବିକେରେ ଥୁଆ ହେଇଛି। ସବୁ ଯେଉଁ ମୁହଁରେ ସବୁ କରିକି ପିଲାମାନେ ଯେଉଁ ଡ୍ରେସ୍ ପିନ୍ଧିକି ନାଚୁଥିଲେ, ହାତୀ, ବାଘ, ତାର ସମସ୍ତ ଆଜି ପର୍ଯ୍ୟନ୍ତ ସେସବୁ ସାଇତା ହେଇକି ରଖାହେଇଛି। ତାପରେ ମୀନା ବଜାର ଜହୁରୀ ଭାଇଙ୍କ ସାଙ୍ଗରେ ରାମପ୍ରସାଦ ମହାନ୍ତି, ସ୍ୱର୍ଗତ ରାମପ୍ରସାଦ ମହାନ୍ତି, ତାଙ୍କ ସାଙ୍ଗରେ ବି ସେ ବହୁତ ଜଡ଼ିତ ଥିଲେ। ମୀନା ବଜାର ଏବଂ ଶିଶୁ ମଞ୍ଜରୀ ମିଶିକିରି ବି ଅନେକ କାର୍ଯ୍ୟକ୍ରମ କରିଛନ୍ତି। ପ୍ରତ୍ୟେକ ବର୍ଷ ମୀନା ବଜାର ହେଉଥିଲା, ବହୁତ ବଡ଼ ଆକାରରେ ହୁଏ। ବାହାରୁ ଓଡ଼ିଶା, ଓଡ଼ିଶା ଭିତରୁ ସବୁ ପିଲାମାନେ ଆସିକରି ସେଥିରେ ଯୋଗ ଦିଅନ୍ତି। ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ, ଗୀତ, ନାଚ, ଖେଳ, ଡ୍ରଇଂ, ସବୁ ପ୍ରକାର ବହୁତ ବହୁତ କାମ କରିଛନ୍ତି, କହିଲେ ସରିବନି। ଦୟାନିଧି ସାର୍ ଆମ ପାଇଁ ଗୋଟେ ଆଦର୍ଶ ଏବଂ ଜଣେ ଭଲ ମଣିଷ ଥିଲେ। ମଣିଷ ଆସିଛି ଯିବ, ଏଇଟା ତ ନିଶ୍ଚିନ୍ତ, କିନ୍ତୁ ସେ ବହୁତ ଅଳ୍ପ ବୟସରେ ଚାଲିଗଲେ। ଆମେ ତାଙ୍କୁ କେବେ ବି ଭୁଲି ପାରିବୁନି। ସେ ଆମ ପାଖରେ ସବୁବେଳେ ନମସ୍ୟ ହେଇକି ରହିବେ ଏବଂ ସ୍ମୃତିରେ ଦୟାନିଧି ସାର୍ ବଞ୍ଚି ରହିବେ। ବିଭିନ୍ନ ଭାଷା, ବିଭିନ୍ନ ନୃତ୍ୟକୁ ନେଇକରି ସେ ଓଡ଼ିଶୀରେ ନିଜର ସୃଷ୍ଟି କରିକିରି ତାକୁ ବିଭିନ୍ନ ପ୍ରକାର ଶୈଳୀରେ କରିଥିଲେ। ଆଉ ମୋର ମନେ ପଡ଼ୁଛି, ପ୍ରଣୟ ବଲ୍ଲରୀ, ଅମୃତ ସନ୍ତାନ, ଅନେକ ଗୁଡ଼ିଏ ଡ୍ୟାନ୍ସ ଡ୍ରାମା ବି ସେ କରିଥିଲେ, ଯେଉଁଥିରେ କି ମୋର ବହୁତ ସାଙ୍ଗ ଏବଂ ଆମେମାନେ ସବୁ ନାଚିଥିଲୁ। ତାର କିଛିଟା ଫଟୋ ବି ତାଙ୍କ ଖୋଜିଲେ ମିଳିପାରେ। ଦୟାନିଧି ସାର୍ ଗୋଟେ ଭଲ ନୃତ୍ୟ ଗୁରୁ ଥିଲେ ଏବଂ ପିଲାମାନଙ୍କୁ ନୃତ୍ୟ ଶିକ୍ଷାଦାନ କରିବାରେ ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଚେଷ୍ଟା ଥିଲା, ସେ ବହୁତ ପରିଶ୍ରମ ସେଥିପାଇଁ କରିଛନ୍ତି, ସେଥିପାଇଁ ସେ ନମସ୍ୟ। ତାଙ୍କର କଥକ ନାଚଟା ମୋର ମନେ ଅଛି। ତାଙ୍କର ମାନେ କି ସୁନ୍ଦର ସାର୍ କଥକର ତାଙ୍କର ଭାବ ଭଙ୍ଗୀ, କଥକର ଯେଉଁ ମାନେ ଯେଉଁ ଘରାନା ଟାଇପ୍ର ସାର୍ କରନ୍ତି, ମାନେ ହାତ ଛିଞ୍ଚାଡ଼ିକି ତାଙ୍କର ଯେଉଁ, ମୋତେ ବହୁତ ଭଲ ଲାଗିଥିଲା ସାର୍ଙ୍କର। କିନ୍ତୁ ଏତିକି ଦୁଃଖ ରହିଗଲା ମନରେ, ଅଫସୋସ ରହିଗଲା ଯେ ସାର୍ଙ୍କୁ ଆମେ ବେଶୀ ଦିନ ପାଖରେ ରଖିପାରିଲୁନି।